ଆଇସିସି ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗରେ ଆଣ୍ଡରସନଙ୍କ ସ୍ଥାନ ନେଲେ ଅଶ୍ୱିନୀ। ଅଶ୍ୱିନୀ ହେଲେ 1 ନମ୍ବର। ଇଂଲଣ୍ଡର ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କ ସ୍ଥାନ ନେଲେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଅଫ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ବୁଧବାର ଆଇସିସି ପୁରୁଷ ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗ ସାମ୍ନାକୁ ଆସିଥିବା ବେଳେ ଆଣ୍ଡରସନଙ୍କୁ ଦ୍ୱିତୀୟ ସ୍ଥାନକୁ ଖସାଇ ଅଶ୍ୱିନୀ ପ୍ରଥମ ସ୍ଥାନକୁ ଯାଇଥିବା ଦେଖାଯାଇଛି। ନୂଆଦିଲ୍ଲୀରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ 6 ୱିକେଟ୍ ନେଇ ଅଶ୍ୱିନୀ 1 ନମ୍ବର ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ୱେଲିଂଟନ୍ ଟେଷ୍ଟରେ ନ୍ୟୁଜିଲାଣ୍ଡଠାରୁ ଇଂଲଣ୍ଡ ହାରିବା ପରେ ଆଣ୍ଡରସନ ଦ୍ୱିତୀୟ ସ୍ଥାନକୁ ଖସିଯାଇଛନ୍ତି। 36 ବର୍ଷୀୟ ଅଶ୍ୱିନୀ ପ୍ରଥମେ 2015ରେ 1 ନମ୍ବର ଟେଷ୍ଟ ବୋଲର ହେବାର ଗୌରବ ହାସଲ କରିଥିଲେ। ଏହାପରେ ସେ ଅନେକ ଥର ଶୀର୍ଷ ସ୍ଥାନରେ ରହିଥିଲେ। ଗତ 3 ସପ୍ତାହ ମଧ୍ୟରେ ଅଶ୍ୱିନୀ ହେଉଛନ୍ତି ତୃତୀୟ ବୋଲର, ଯିଏକି ଟେଷ୍ଟ ମାନ୍ୟତାରେ ଶୀର୍ଷରେ ପହଞ୍ଚିଛନ୍ତି। ଗତଥର ଆଣ୍ଡରସନ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନରେ ଅଧିକାର କରିଥିଲେ। ସର୍ବଶେଷରେ ର୍ୟାଙ୍କିଙ୍ଗର କମିନ୍ସ ତୃତୀୟ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ 10 ୱିକେଟ୍ ନେଇଥିବା ଜାଡେଜା ମଧ୍ୟ ବୋଲିଂ ର୍ୟାଙ୍କିଙ୍ଗରେ ଅଷ୍ଟମ ସ୍ଥାନରେ ପହଞ୍ଚିଛନ୍ତି। ଟେଷ୍ଟ ଅଲରାଉଣ୍ଡର ମାନ୍ୟତା ଅଶ୍ୱିନୀ 1 ନମ୍ବର, ଜସପ୍ରୀତ ବୁମରା 5 ନମ୍ବର ଥିବାବେଳେ ଜାଡେଜା ମଧ୍ୟ 8 ନମ୍ବରରେ ଅଛନ୍ତି। Bureau report, Odisha headlines.